ବଲିଉଡ୍‌ର ମହାନାୟକ ହେଉଛନ୍ତି ଅମିତାଭ୍ ବଚ୍ଚନ। ଅମିତାଭ ବଚ୍ଚନଙ୍କୁ ବିଗ୍ ବି ବୋଲି ଡକାଯାଏ, କାରଣ ବଲିଉଡ୍‌ର ସେ ହେଉଛନ୍ତି ଜଣେ ମେଗାଷ୍ଟାର, ଯିଏକି ସାରା ଭାରତକୁ ନିଜର ଆକ୍ଟିଂ, ନିଜ ପର୍ସନାଲିଟି ଯୋଗୁଁ ଇନ୍ସପାୟାର କରୁଛନ୍ତି। ତେବେ ଏହି ମେଗାଷ୍ଟାରଙ୍କ କୌଣସି ମଧ୍ୟ ମୁଭି ହେଉ, କୌଣସି ମଧ୍ୟ ଆଡ୍ ହେଉ, ତାହା ଉପରେ ସମସ୍ତଙ୍କ ନଜର ରହିଥାଏ, କାରଣ ଏହି ଷ୍ଟାରଙ୍କୁ ଦେଖି ମିଲିୟନ୍ସ ଅଫ୍ ପିପୁଲ୍ ଇନ୍ସପାୟାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଅମିତାଭ୍ ବଚ୍ଚନ ଏକ ଆଡ୍ ସୁଟ୍ କରିବା ଯୋଗୁଁ ଟ୍ରୋଲର ଶିକାର ହୋଇଛନ୍ତି। ତେବେ କିଏ କରୁଛି ଅମିତାଭ ବଚ୍ଚନଙ୍କୁ ଟ୍ରୋଲ୍, ତାହା ବିଷୟରେ ଆଜି ନିଶ୍ଚିତ ଭାବେ ଜାଣିବା। ତେବେ ବର୍ତ୍ତମାନ କିଛି ଦିନ ଧରି ଅମିତାଭ ବଚ୍ଚନଙ୍କୁ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରୋଲ୍ କରାଯାଉଛି। ଏହି ଟ୍ରୋଲିଂର କାରଣ ହେଉଛି ଅମିତାଭ ବଚ୍ଚନ ଏକ ଆଡ୍ ସୁଟ୍ କରିବା, ମାନେ ଅମିତାଭ ବଚ୍ଚନ ଏକ ପାନ ମସଲାର ଆଡ୍ କରିଛନ୍ତି। ତେବେ ଏହି ଆଡ୍ ସୁଟ୍କୁ ନେଇ ୟୁଜର୍ସ ମାନେ ଯେମିତିକି ଅମିତାଭ ବଚ୍ଚନଙ୍କ ପଛରେ ହାତ ଧୋଇ ପଡ଼ିଯାଇଛନ୍ତି। ଯେଭଳିକି ଅମିତାଭ ବଚ୍ଚନଙ୍କୁ ଏହି ଆଡ୍ ସୁଟ୍ କରିବା କଥା ନଥିଲା, ସେଭଳି ହିଁ ୟୁଜର୍ସ ମାନେ ସୋସିଆଲ ମିଡ଼ିଆରେ ଅମିତାଭ ବଚ୍ଚନଙ୍କର ଏହି ଆଡ୍ ସୁଟ୍ କରିବାକୁ ନେଇ ରିଆକ୍ଟ କରିଛନ୍ତି। ତେବେ ଏହି ମଧ୍ୟରେ ଅମିତାଭ ବଚ୍ଚନଙ୍କୁ ନେଇ ୟୁଜର୍ସମାନଙ୍କ ପ୍ରଶ୍ନ ଆସିଛି ଯେ ଅମିତାଭ ବଚ୍ଚନଙ୍କୁ ଏହି ପାନ ମସଲାର ଆଡ୍ କରିବା କ'ଣ ଦରକାର ଥିଲା, ଯେଉଁଠିକି ଅମିତାଭ ବଚ୍ଚନ ଏତେ ବଡ଼ ବଡ଼ ଶୋ ହୋଷ୍ଟ କରୁଛନ୍ତି, ଅମିତାଭ ବଚ୍ଚନ ଏତେ ବଡ଼ ବ୍ରାଣ୍ଡର ଆମ୍ବାସିଡର ମଧ୍ୟ ରହୁଛନ୍ତି। ତେବେ ଏହିସବୁ ମଧ୍ୟରେ ସେ ଏହି ପାନ ମସଲାର ଆଡ୍ କାହିଁକି କରୁଛନ୍ତି? ଏବଂ ଏହାକୁ ହିଁ ନେଇ ଜଣେ ସୋସିଆଲ ମିଡ଼ିଆ ୟୁଜର ମଧ୍ୟ ଅମିତାଭ ବଚ୍ଚନଙ୍କୁ ପ୍ରଶ୍ନ ପଚାରିଛନ୍ତି। ତେବେ ସେହି ସୋସିଆଲ ମିଡ଼ିଆ ୟୁଜର ଜଣକ ହେଉଛନ୍ତି ବିଜୟ କାଲା। ତେବେ ବିଜୟ କାଲା କ'ଣ କହିଛନ୍ତି ତାହା ବିଷୟରେ ଜାଣନ୍ତୁ। ବିଜୟ କାଲା ଅମିତାଭ ବଚ୍ଚନଙ୍କୁ ଏହି ଆଡ୍କୁ ନେଇ ପ୍ରଶ୍ନ ପଚାରିଛନ୍ତି। ସେ ସୋସିଆଲ ମିଡ଼ିଆର ଏକ ୟୁଜର। ସେ ଅମିତାଭ ବଚ୍ଚନଙ୍କୁ ଏହା ପଚାରିଛନ୍ତି ଯେ, ସାର୍ ପ୍ରଣାମ, କେବଳ ଗୋଟିଏ କଥା ପଚାରିବାର ଥିଲା ଆପଣଙ୍କୁ, ଆପଣଙ୍କୁ କମଲା ପସନ୍ଦର ଆଡ୍ କରିବା କ'ଣ ଦରକାର ଥିଲା? ପୁଣି କ'ଣ ଫରକ ଆପଣଙ୍କ ମଧ୍ୟରେ ଏବଂ କୁଜି ଅଭିନେତାଙ୍କ ମଧ୍ୟରେ? ତେବେ ଏହି ପ୍ରଶ୍ନ ପଚାରିବାକୁ ନେଇ ଅମିତାଭ ବଚ୍ଚନ ମଧ୍ୟ ନିଜ ପ୍ରଶଂସକଙ୍କୁ ବିନମ୍ରତାର ସହିତ ଉତ୍ତର ଦେଇଛନ୍ତି। ତେବେ ଅମିତାଭ ବଚ୍ଚନ କ'ଣ ଆନ୍ସର ଦେଇଛନ୍ତି ତାହା ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ତେବେ ଅମିତାଭ ବଚ୍ଚନ ବିନମ୍ରତାର ସହିତ ସେହି ୟୁଜର୍ସ ମାନେ ବିଜୟ କାଲାଙ୍କୁ ଏହା ଉତ୍ତର ଦେଇଛନ୍ତି ଯେ, ମାନ୍ୟବର, ମୁଁ ଆପଣଙ୍କର କ୍ଷମା ପ୍ରାର୍ଥୀ। କୌଣସି ବ୍ୟବସାୟରେ ଯଦି କାହାରି ମଙ୍ଗଳ ହେଉଛି, ତେବେ ଏହା ଚିନ୍ତା କରିବା ଉଚିତ ନୁହେଁ ଯେ ଆମେ ସଂସ୍ଥା ସହ କ'ଣ ପାଇଁ ଜଡ଼ିତ ଅଛୁ। ହଁ, ଯଦି ବ୍ୟବସାୟ କଥା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବ୍ୟବସାୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଲାଗୁଛି ଯେ ମୋତେ ଏହା କରିବା ଉଚିତ ନଥିଲା, କିନ୍ତୁ ଏହା କଲେ ମୋତେ ଧନରାଶି ମିଳୁଛି, କର୍ମଚାରୀମାନଙ୍କୁ କାମ ମିଳୁଛି, ସେମାନଙ୍କୁ ଅର୍ଥ ମିଳୁଛି। ମାନ୍ୟବର, କୁଜି ଶବ୍ଦ ଆପଣଙ୍କୁ ଶୋଭା ଦେଉନାହିଁ ଏବଂ ନା ଆମ ଉଦ୍ୟୋଗର ଅନ୍ୟ କଳାକାରଙ୍କ ପ୍ରତି ଏମିତି ଶବ୍ଦ ଶୋଭା ପାଉଛି। ଆଦରର ସହିତ ଆପଣଙ୍କୁ ନମସ୍କାର। ତେବେ ଏହି ଟ୍ରୋଲିଂକୁ ନେଇ ଅମିତାଭ ବଚ୍ଚନଙ୍କର କାମ୍ ରିଆକ୍ସନ୍ ଦେଖାଗଲା। ସେ ସେହି ୟୁଜର ଜଣଙ୍କୁ ଏଭଳି ବିନମ୍ରତାର ସହିତ ଉତ୍ତର ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଅଜୟ ଦେବଗନ ଯେବେଠାରୁ ଏହି ପାନ ମସଲାର ଆଡ୍ କରିଛନ୍ତି, ଅଜୟ ଦେବଗନଙ୍କୁ ସେଭଳି ହିଁ ଟ୍ରୋଲ୍ କରାଯାଇ ଆସିଛି। ଏହା ସହିତ ଯେତେବେଳେ ଶାହରୁଖ ଖାନ ମଧ୍ୟ ଜଡ଼ିତ ହେଲେ, ତାହାକୁ ନେଇ ମଧ୍ୟ ଅନେକ ଟ୍ରୋଲ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ବିଗ୍ ବି ମାନେ ବଲିଉଡ୍‌ର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କର ଯେଉଁ ଇମେଜ୍ ରହିଛି ପବ୍ଲିକମାନଙ୍କର ମନରେ, ତାହାକୁ ନେଇ ପବ୍ଲିକମାନଙ୍କୁ ଏହା ଲାଗୁଛି ଯେ ଅମିତାଭ ବଚ୍ଚନଙ୍କୁ, ଏତେ ବଡ଼ ଷ୍ଟାରଙ୍କୁ ଏଭଳି ପାନ ମସଲାର ଆଡ୍ କରିବା ଉଚିତ ନଥିଲା। ତେବେ ଏହି ଟ୍ରୋଲିଂକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ କ'ଣ ସତରେ ଏହା ଭାବୁଛନ୍ତି ଯେ ଅମିତାଭ ବଚ୍ଚନଙ୍କୁ ଏହି ଆଡ୍ କରିବା ଉଚିତ ନଥିଲା, କିମ୍ବା ଅମିତାଭ ବଚ୍ଚନ ଏହି ଆଡ୍ କରି କୌଣସି ଭୁଲ କରିନାହାନ୍ତି? ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।